ଭାଇମାନେ, ଆମର ଏଇଠି ଦୋସା ହେଇଯାଇଛି ରେଡ଼ି, ଟୋଟାଲି ପୁରା ଆନ୍ନା ଷ୍ଟାଇଲରେ। ରାଜେଶ ବାବୁ ଚିତ ଆଜ ଏ ଫର୍ମାଲ। ହଉ, ଆମମାନେ ବି ଖାଇବା, ଆଉ ଲେଟ୍ କରିବାନି। ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ୟାକୁ ଦେଖନ୍ତୁ, ୟା ଘର ଫାର୍ଷ୍ଟ ଲାଇନ୍ ଭରତପୁର। ହଁ ତ ଭାଇମାନେ, ବର୍ତ୍ତମାନ ଆମର ସରିଯାଇଛି ଦର୍ଶନ। ଆମେ ଆସିକି ବାହାରେ ଦେଖିପାରୁଥିବେ ଆପଣ। Welcome to my channel with a new vlog. ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ବାବା ତିରୁପତି ବାଲାଜୀ କି। ଆମର ଭାଇମାନେ ସେକେଣ୍ଡ ଦିନ, ତ ମୁଁ ଆପଣଙ୍କୁ କହିଦେଉଛି, ଆମର ଯେଉଁ ପ୍ରଥମ ଦିନ ଆମେ ଯେଉଁ ଆସିଲୁ, ଭାଇ ମୋ ମାଇକ୍ଟା ଗଳିଗଲା। ତ ଆମେ ଯେଉଁ ପ୍ରଥମ ଦିନ ଆସିଲୁ ଭାଇ, 20 ତାରିଖ ଦିନ ଆମେ ବୁକିଂ କରିଥିଲୁ ଟ୍ରେନ୍ ନାଇଁ, 20 ଆମେ ଯିବାର ଥିଲା, 20ରେ ଯିବାର ଥିଲା ଭାଇ, 16 ଘଣ୍ଟା ଲେଟ୍ ହେଇଗଲା। 16 ଘଣ୍ଟା ଲେଟ୍ ଫଳରେ ଆମର ଯେହେତୁ ହୋଟେଲ ବି ଆଡ଼ଭାନ୍ସ ଆମେ ବୁକିଂ କରିଥିଲୁ, ସେ ବି ଲସ୍ ହେଇଗଲା। ତ ଆମେ ଗୋଟେ ନ୍ୟୁ ହୋଟେଲ ନେଇଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି, ହେଲେ ହୋଟେଲଟା ଦେଖେଇନି। ଏବେ ମୁଁ ଦେଖେଇଦେବି ରିସେଣ୍ଟ, ଏବେ ଯେଉଁ ଆମେ ବାହାରିବୁ। ତ କାଲି ଆମର ଭାଇ ତିରୁପତିରେ ହିଁ ସବୁ ଟାଇମ୍ ପଳେଇଲା। ମାନେ ଏଠିକି ତ ଆସୁ ଆସୁ ବି ଲେଟ୍ ହେଇଗଲା, 12ଟା ବାଜିଗଲା। କି ଆପଣମାନେ କମ୍ୟୁନିକେସନ୍ କାହା ସହିତ ବି ଏତେ କରିପାରିବେନି। ଯଦି 100ଟା ଭିତରୁ ଆମେ 10 12ଟା ସହିତ କମ୍ୟୁନିକେସନ୍ କରିପାରିବୁ, ଯେଉଁମାନେ ହିନ୍ଦୀ ଜାଣିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ତୁମେମାନେ ଫସିଯିବ।
ତ କାଲି ଆମେ ଯାଇନଥିଲେ ପଦ୍ମାବତୀ ମନ୍ଦିର।
ଆଜି ସେଇଟା ଆମେ ଦେଖିଯିବା।
ପଦ୍ମାବତୀ ପରେ
ଦେଖିବା ଆସପାସ କିଛି ଯଦି ଭଲ ଆମର ମିଳିଯିବ, ମାନେ ପାଖାପାଖି କିଛି ଟୁରିଷ୍ଟ ଜାଗା ଯଦି ଥିବ, ଆମେ ନିଶ୍ଚିନ୍ତ ଭାବରେ ଦେଖେଇବୁ। ଆଉ ଆମର ହୋଟେଲର ଭିତରର ଦୃଶ୍ୟ ଏମିତି କିଛି। ଆଉ ଏଇପଟେ ମୁଁ ଦେଖେଇବିନି, ଟିକେ ସିନ୍ ଖରାପ ଅଛି। ଆଉ ଇଏ ମୋ ଭାଇ ରାଜେଶ। ତ ଚାଲନ୍ତୁ, ମୁଁ ହୋଟେଲ ବାହାରକୁ ବି ଟିକେ ନାକୁ ଆପଣଙ୍କୁ ବୁଲେଇ ଦେଉଛି। ଇଏ ଯାଉଛି ବାପୁ। ଆପଣ ଯଦି ଟ୍ରେନ୍ ବୁକିଂ କରିନା ଆସିବେ, ତ ରୁମ୍ ବୁକିଂ କରିବେନି, ଡାଇରେକ୍ଟ ଆସିବେ ଏଠିକି, ରୁମ୍ ବୁକିଂ କରିବେ ଭାଇ, ଆରାମସେ ମିଳିଯିବ, କିଛି ଟେନସନ୍ ନାହିଁ ଆମର। ଆଉ ଆଡ଼ଭାନ୍ସ କିଛି ବୁକିଂ କରିବେନି। ଯଦି ଆପଣମାନଙ୍କର ଟ୍ରେନ୍ ଲେଟ୍ ହେଇଯାଉଛି, ତ ଭାଇ ସବୁ କ୍ୟାନସେଲ୍ ହେଇଯିବ। ମାନେ ଭାବିନିଅ, ଯଦି 12 ଘଣ୍ଟା ଟ୍ରେନ୍ଟା ଲେଟ୍ ହେଲା, ତ ଆମ ଭଳିଆ ଫସିଯିବେ, ଟ୍ରେନ୍ ବି କ୍ୟାନସେଲ୍ ହେଇଯିବ। ଟ୍ରେନ୍ ତ ଭାଇ ମାନେ ପ୍ରୋବ୍ଲେମ୍ ହେବ ଭାଇ, ରୁମ୍ରେ ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ, ମାନେ ରୁମ୍ ବି ଭାଇ କ୍ୟାନସେଲ୍ ହେଇଯାଇପାରେ। ତ ସେଇଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ତ ସିଧା ଆସିବେ ଏଇ ପାଖକୁ, ଡାଇରେକ୍ଟ ଖୋଜିବେ। ବସଷ୍ଟାଣ୍ଡ ପାଖରେ ବହୁତ ଗୁଡ଼ିଏ ଅଛି ଭାଇ। ଆପଣମାନେ ଖାଲି ରାସ୍ତାରେ ରୋଡ଼ରେ ଖାଲି ପଶୁ ପଶୁ ସବୁଆଡ଼ୁ ବାହାରି ପଡ଼ିବେ ଲୋକ, ଏଠି ଆସ, ଏଠିକି ଆସ, ଦେଖି ଚାହିଁକି ରହିବେ।
ତ ୟା ପରେ ଆମେ ପୁଣି ଥରେ ଯିବା ତିରୁମାଳା ପାହାଡ଼ ଉପରକୁ। ତ ଯେଉଁଠି ମୁଁ ଆପଣଙ୍କୁ ଦେଖେଇବି, ମାନେ ତିରୁମାଳା, ମାନେ ତିରୁପତିର ଯେଉଁ ଆମର ମେନ୍ ମନ୍ଦିର ଅଛି, ତା ସାମ୍ନାରେ ଗୋଟେ ଦୀପ ଲଗାଇବା ପାଇଁ ଅଛି। ଆଉ ଆପଣ ନିଜ ବି ଭୋଗ ଆଣିକି ଲଗେଇ ପାରିବେ।
ଭାଇମାନେ, ମୋ ଚପଲ ଚୋରି ଯେଉଁ ହେଇଯାଇଥିଲା, ମୁଁ ଗୋଟେ ନୂଆ ଚପଲ ଆଣିଛି, ଦେଖି ନିଅନ୍ତୁ ଆପଣ। ଏ ଦେଖନ୍ତୁ ଭାଇ, ନୂଆ ଚପଲ ମୋର। ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି ରାଜେଶର ବି ବ୍ୟାଗ୍ ଚୋରି ହେଇଯାଇଥିଲା, ସେଇ ବ୍ୟାଗ୍ ଗୋଟେ କିଣିକି ଆଣିଛି। ଭାଇମାନେ, ଆମର ଏଇଠି ଦୋସା ହେଇଯାଇଛି ରେଡ଼ି, ଟୋଟାଲି ପୁରା ଆନ୍ନା ଷ୍ଟାଇଲରେ। ରାଜେଶ ବାବୁ ଚିତ ଆଜ ଏ ଫର୍ମାଲ, ଆଉ ବାପୁ ଆନ୍ନା ବି ଖାଇବାରେ
ଖାଇବା ଭଲ ଲାଗୁଛି, ଖାଇବାଟା ବହୁତ ଟେଷ୍ଟି।
ଆନ୍ନା ଇଲ୍ଲେ ଇଲ୍ଲେ ଇଲ୍ଲେ। ହଉ, ଆମମାନେ ବି ଖାଇବା, ଆଉ ଲେଟ୍ କରିବାନି। ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ହଁ ତ ଭାଇମାନେ, ବର୍ତ୍ତମାନ ଆମେ ବାହାରିଲୁ ତିରୁମାଳା, because ଆମ
ଆମର ଯେଉଁ ପଦ୍ମାବତୀ ମନ୍ଦିର ଅଛି
ଅଛି, ସେଇଟା ବନ୍ଦ ଅଛି ଆମର, ମାନେ 11ଟା ଟାଇମ୍ ହେଇନି, ତ ସେ 12ଟା ଯାକେ ବି ବନ୍ଦ। ତ ଆମେ ପୁଣି ଥରେ ତିରୁମାଳା ପଳେଇବୁ। ଯାହା ବି ଆମର ମନ୍ଦିର ଦର୍ଶନ ବାକି ଥିଲା କାଲିର, ତ ସେଇଟା ପୁଣି ଥରେ ଟିକେ ଆମେ ବୁଲିଦେବା ସବୁଆଡ଼େ। ଆଉ କାରଣ କାଲି ଆମେ ଦର୍ଶନ କରୁ କରୁ ଭାଇ ରାତି 11ଟା ବାଜିଗଲା, ଯେଉଁଟାକି ମୁଁ ଆପଣଙ୍କୁ କାଲି ଦେଖେଇଥିଲି ରାତିରେ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଗୋଟେ ସୁନ୍ଦର ଗାଡ଼ି, ଆକୁ ଟିକେ ବୁଲେଇଦେଲୁ। ୟାର ଗୋଟେ ଭାଇବ୍ ନେବା, କାରଣ ସାଉଥରେ ଭାଇ ବହୁତ ଭଲ ଚାଲେ ଗାଡ଼ି ଗୁଡ଼ା। ତ ଏଇଥିରେ ଆଜି ଆମେ ଯାଉଛୁ। ଚାଲନ୍ତୁ, ସିଧା ଯିବା ତିରୁମାଳା ଉପରକୁ।
ହଁ ତ ଭାଇମାନେ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସର୍ଟ ଷ୍ଟୋରି ଶୁଣେଇ ଦେଉଛି ଆମର ତିରୁପତି ବାଲାଜୀଙ୍କର। ହଁ ତ ଏଇ କାହାଣୀଟି ହେଉଛି ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ ଅବସ୍ଥିତ ଥିବା ତିରୁମାଳା ପର୍ବ ତିରୁପତି ବାଲାଜୀଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ତ ପ୍ରାଚୀନ କଥା ଅନୁସାରେ ଆମର ଆମର ମହର୍ଷି ଭୃଗୁ ନିଦ୍ରାସନରେ ଶୋଇଥିବା ଆମର ବିଷ୍ଣୁ ଭଗବାନଙ୍କ ଛାତିରେ ଗୋଟେ ଗୋଇଠା ପକାଇଥିଲେ, ଯେଉଁଥିପାଇଁ ବିଷ୍ଣୁ ସାଙ୍ଗେ ସାଙ୍ଗେ ନିଦ୍ରାରୁ ଉଠି ଋଷିଙ୍କ ଗୋଡ଼ ଧରି କହିଲେ, ହେ ମହର୍ଷି, ଆପଣଙ୍କର ଗୋଡ଼ରେ କୌଣସି ଆଘାତ ଲାଗିନି ତ? ତ ଏହା ଦେଖିବା ପରେ ଆମର ମାତା ଲକ୍ଷ୍ମୀ, ଯାହାଙ୍କ ମନରେ ଏତେ କଷ୍ଟ ହେଲା, ସେ ବୈକୁଣ୍ଠ ଧାମ ଛାଡ଼ିକି ସିଧା ଚାଲି ଆସିଥିଲେ ଆମର ପୃଥିବୀକୁ। ତ ପୃଥିବୀକୁ ଆସିଲା ପରେ ସେ ପଦ୍ମାବତୀଙ୍କ ନାମରେ ଜନ୍ମ ନେଇଥିଲେ। ଆଉ କିଛି ସମୟ ପରେ ଆମର ଭଗବାନ, ଯିଏକି ବିଷ୍ଣୁ ଭଗବାନ, ଆମର ପୃଥିବୀ ପୃଷ୍ଠରେ ଜନ୍ମ, ତ ସେ କିଛି ଦିନ ପରେ ପଦ୍ମାବତୀଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କର ବିବାହ ପରେ ତିରୁମାଳା ପର୍ବତରେ ବାସ କରିବାକୁ ଲାଗିଲେ ଆମର ଶ୍ରୀ ଶ୍ରୀ ତିରୁପତି ବାଲାଜୀ। ହଁ, ତ ପ୍ରଥମ ଦିନ ଆପଣମାନେ ମାନେ ରୁମ୍ ବୁକିଂ କରିବାଠୁ ନେଇକି ଆମର ଦର୍ଶନ କରିବା ଯାକେ ସବୁ ଟିକେଟ୍ ଆରେଞ୍ଜମେଣ୍ଟ ଆଉ ଦର୍ଶନ ସାରିବା ପରେ ଆପଣଙ୍କ ପାଖରେ କିଛି ବି ଟାଇମ୍ ରହିବନି, ଏଇଟା ଫର୍ ସିଓର। ଯଦିଓ ଟାଇମ୍ ରହିବ, ଆପଣମାନେ ଦର୍ଶନ କରିକି ଯାଆନ୍ତୁ, ଘରେ ରେଷ୍ଟ କରିବେ। ଦେନ୍ ସେକେଣ୍ଡ ଦିନ ଆପଣମାନେ ପୁଣି ବାହାରେ ଯିବେ ତିରୁମାଳା ପର୍ବତ ଅଭିମୁଖେ, because ସେଇଠି ଆମେମାନେ ଆସିଲେ ଯେଉଁ ତିରୁପତି ବାଲାଜୀଙ୍କ ମନ୍ଦିର ଅଛି, ତା ସାମ୍ନାରେ ଭୋଗ ଲଗା ହେବ ଏବଂ ଦୀପ ବି ଜଳା ହୁଏ, ଯେଉଁଟାକି ଆପଣମାନେ ପର୍ସନାଲ୍ କରିବେ। ସେଇଠି କୌଣସି ଆମର ମାନେ ପୂଜାରୀ ନଥାନ୍ତି। ତ ଷ୍ଟିଲ୍ ଏଇଠି ଆପଣମାନେ ଦେଖନ୍ତୁ।
ଭାଇମାନେ ଦେଖନ୍ତୁ, କୋଉ ଭଳିଆ ଚେକିଂ ହେଉଛି। ଆ ଭିତରେ ପୁରା ସ୍କାନ୍ ହେଇକି ବାହାରି ଯାଉଛି। ଆମର ଥିଲା ଛତା ଭାଇ, ଛତାକୁ ପାଣି ବୋତଲ ଦେଖ, ତାପରେ ପୁଣି ଛତା ଦିନ।
ତ ହଁ, ମୁଁ ଆଜି ଆପଣମାନଙ୍କୁ କେମିତି ଆପଣମାନେ ମନ୍ଦିର ସାମ୍ନାରେ ଦର୍ଶନ କରିବେ, ଯେଉଁଟାକି ମୁଁ ଟିକେ ଟାଇମ୍ ପୂର୍ବରୁ କହୁଥିଲି, ଏବଂ ୟାର ଆଖପାଖରେ ଆହୁରି 6ଟି ଟୁରିଷ୍ଟ ପ୍ଲେସ୍ ଅଛି, ବହୁତ ଗୁଡ଼ିଏ ମନ୍ଦିର, ୱାଟରଫଲ୍ ଅଛି, ସେଗୁଡ଼ାକର ମୁଁ ଡିଟେଲ୍ସ ଦେଇଦେବି, କାରଣ ଆମେମାନେ ବୁଲି ଯାଇନୁ ଜଷ୍ଟ because of ଆଜି ରାତି 12ଟାରେ ହିଁ ଆମର ଥିଲା ଟ୍ରେନ୍, ସେଇଟା ବି ପୁଣି ରାମେଶ୍ୱରମ ପାଇଁ। ତ ଆଟ୍ the end ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆପଣମାନେ ଯଦି ତିରୁପତି ଯାଉଛନ୍ତି, ପ୍ରପରଲି ଆପଣ 3 ଦିନ ରହିବା ପାଇଁ ଚେଷ୍ଟା କରିବେ। ଗୋଟେ ଦିନ ଆପଣଙ୍କର ପଳେଇବ ଦର୍ଶନରେ, ତାପରେ ସେକେଣ୍ଡ ଦିନ ଆସିକି ଆପଣମାନେ ବୁଲାବୁଲି କରିବେ। ତ ଏଇ ବୁଲାବୁଲି ପାଇଁ ଆପଣମାନଙ୍କୁ ଟିକେ ଟାଇମ୍ ତ ନିହାତି ଦରକାର ହେବ, ଆଉ ଏଇଠି ବହୁତ ଟୁରିଷ୍ଟ ବି ଆସୁଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ ବା ମନ୍ଦିର ପ୍ରାଙ୍ଗଣରେ। ଆମର ଶ୍ରୀମନ୍ଦିର ସାମ୍ନାରେ ଯେମିତି ଗୋଟେ ବଡ଼ ଜାଗା ଥାଏ, ତ ଏଠି ବି ସେମିତି ବାରିକେଡ଼ ଦେଇକି କରିଛନ୍ତି, ଯେଉଁଟାକି ଅତି ସୁନ୍ଦର ଲାଗୁଛି। ଆପଣମାନେ କେବେ ରିଅଲ୍ ଲାଇଫ୍ରେ ଯାଆନ୍ତୁ ତ ଦେଖିବେ, ବହୁତ ସୁନ୍ଦର ଲାଗିବ। ତ ଅବଭିୟସଲି ସମସ୍ତଙ୍କର କ୍ୟାମେରା ଉଠି ଯାଉଛି କ୍ୟାପଚର୍ କରିବା ପାଇଁ ଏଇ ସୁନ୍ଦର ଦୃଶ୍ୟକୁ। ତ ବେଶୀ ଆମେ ଡେରି କରିବାନି, ମାନେ ସିଧା ଯିବା, ମାନେ ଯେଉଁଠି ମୁଁ କହୁଥିଲି ଆପଣମାନଙ୍କୁ ଭୋଗ ଲଗାଇବା ପାଇଁ। ତ ଏଇଠି ଆପଣମାନେ ଦେଖନ୍ତୁ, ମାନେ ବାଲାଜୀଙ୍କର ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଶ୍ରଦ୍ଧାଳୁମାନେ ବି ବେଶୀ ରସ୍ ନହେଲେ ବି ଫିର୍ ବି ଯେତିକି ରସ୍ ଅଛନ୍ତି ଭାଇ, ଏତେ ଜଣାପଡ଼ୁନି କ୍ୟାମେରାରେ, ବଟ୍ ଅଛନ୍ତି। ତ ଭାଇମାନେ ଦେଖନ୍ତୁ ଆପଣମାନେ, ବାଲାଜୀଙ୍କର ଯେଉଁ ମେନ୍ ମନ୍ଦିରଟି ଅଛି, ତ ସାମ୍ନାରୁ କିଛି ଏମିତି ଦେଖାଯାଉଛି। ଆଉ ତାର ଅପୋଜିଟ୍ ସାଇଡ଼୍ରେ ଆପଣମାନେ ଦେଖନ୍ତୁ, ସେ ଯେଉଁ ଟପ୍ରେ ଗୋଟେ ଗାର୍ଡ଼େନ୍ ଅଛି, ତ ଗାର୍ଡ଼େନ୍ ଉପରେ ଦେଖିପାରୁଥିବେ ଲୋକମାନେ ସେଇଠି ଦୀପ ବି ଲଗାଉଛନ୍ତି ଏବଂ ଭୋଗ ଫୋଗ ବି ଲାଗୁଛି, ଯେଉଁଟାକି ଆମର ମନ୍ଦିର ଟ୍ରଷ୍ଟ ତରଫରୁ ନଡ଼ିଆ ହାଣ୍ଡିରୁ ଆପଣମାନେ 20 ଟଙ୍କା ଦେଇକି ନଡ଼ିଆ ଆଣିପାରିବେ। ତାପରେ ଭୋଗ ଲଗାଇବେ, ମାନେ ନଡ଼ିଆ ଫଟେଇ ସାରିଲା ପରେ ଗୋଟେ ଭୋଗ ସେଇଠି ଦେଇକି ଆଉ ଗୋଟେ ଭୋଗ ଘରକୁ ଆଣିପାରିବେ। ସେ ପାଖରେ ଗୋଟେ ମନ୍ଦିର ଥିଲା, ଯେଉଁଠିକି ଆମେ ଦର୍ଶନ କଲୁ। ଆଉ ସେଇ ଟପ୍ରୁ କିଛି ଏମିତିକା ନଜାରା ଆସୁଥିଲା। ଆଉ ତାପରେ ମୁଁ 10 ଟଙ୍କା ଦେଇକି ଏଇ ଯେଉଁ ଚନ୍ଦନଟି ଲଗେଇଦେଲି, ଯେଉଁଟାକି ଲଗେଇଲା ପରେ ଭାଇ ମନକୁ ଶାନ୍ତି ମିଳେ। ଆଉ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି ଯେ ସନ୍ଧ୍ୟାରେ ଭଗବାନ ସୁନା ପାଲିଙ୍କିରେ ବସିକି ଚାରିପଟେ ଭ୍ରମଣ କରନ୍ତି। ତ ସେଇଠି ଆପଣମାନେ ଦର୍ଶନ କରିପାରିବେ, ଯଦି ଆପଣମାନେ ମାନେ ସେଇ ମନ୍ଦିର ପାଖାପାଖି ରୁମ୍ ନେଇଥିବେ। ତ ଏଇଠି ଦେଖନ୍ତୁ, ସେଇ ମନ୍ଦିରରୁ ଦର୍ଶନ କଲା ପରେ ଟିକେ ଜଷ୍ଟ ସାଇଡ଼କୁ ଆପଣ ଆସିବେ, ତ ସେଇଠି ଆପଣମାନେ ଦେଖିବେ ଗୋଟେ ବଡ଼ ମାନେ ସପିଂର ହବ୍ ଗୋଟେ ରହିଛି। ମାନେ ଟୋଟାଲି ଉପରେ ଭାଇ ଚାରିପଟେ ତିରୁପତି ବାଲାଜୀଙ୍କର ମୂର୍ତ୍ତି, ଫଟୋ ଆଉ ପୂଜା ସାମଗ୍ରୀ ୱିଥ୍ ଘର ପାଇଁ କିଛି ସାଜସଜ୍ଜା କରିବା ପାଇଁ ଜିନିଷପତ୍ର ବି ଏଇଠୁ ଆପଣମାନେ ନେଇପାରିବେ। ଆଉ ଏଇ ଯେଉଁ ମାର୍କେଟଟି ରହୁଛି, ତ ଏଇ ମାର୍କେଟଟି 24 ଆୱାର ପାଇଁ ଖୋଲା ରହୁଛି। ଯଦି ଆପଣମାନେ କନଫ୍ୟୁଜ୍ ରହୁଛନ୍ତି କିଛି ଜିନିଷ ନେବା ପାଇଁ ୟା ବାର୍ଗେନିଂ କରିବା ପାଇଁ, ତ ବହୁତ ଭାବି ଚିନ୍ତିକି ଯେଉଁମାନେ ନେଉଛନ୍ତି, ତ ସେମାନଙ୍କ ପାଇଁ ମୁଁ କହିବି ରାତିରେ ବି ଖୋଲା ରହୁଛି, ଆପଣମାନେ ଟେନସନ୍ ନେବେନି, ରାତିରେ ବି ଆପଣମାନେ ଆସିକି ମାର୍କେଟିଂ କରିପାରିବେ। ଆଉ ଯଦି ଆପଣମାନେ ଚାହିଁବେ ତ ଚାଲି ଚାଲି ବୁଲିବା ପାଇଁ, ତ ପାଖରେ ଆମର ହନୁମାନ ମନ୍ଦିର, ବାରାହ ସ୍ୱାମୀ ମନ୍ଦିର, ନୃସିଂହନାଥ ମନ୍ଦିର, ଏଇସବୁ ନିଶ୍ଚିନ୍ତ ଭାବରେ ବୁଲିବେ, ବିଲକୁଲ ବି ଭୁଲିବେନି। ତାପରେ ତ ନେକ୍ସଟ ଆମର ଅଛି ଯେ ମାନେ ଯେଉଁ 6ଟି ପ୍ଲେସ୍ ରହିଛି, ସେଇଟା ମୁଁ କହିବି ଅନ୍ the we. ଆମର ଗୋଟେ ପରେ ଗୋଟେ ଦର୍ଶନ ସରୁ, ଦେନ୍ ଆମେ ଭୋଗ ଖାଇବା ପାଇଁ ଯିବା, ଯେଉଁଠିକି ମନ୍ଦିର ଚାରିଟି ତରଫରୁ କଦଳୀ ପତ୍ରରେ ଭୋଗ ଦେଉଛନ୍ତି। ତ ତା ପୂର୍ବରୁ ଏଇଠି ଆପଣମାନେ ଦେଖି ନିଅନ୍ତୁ, ମୋ ହାତରେ ଏଇ ଯେଉଁ ମୂର୍ତ୍ତିଟି ଅଛି, ଏଇଟା ମୁଁ ନେଉଛି ଆମ କାରରେ ଲଗେଇବା ପାଇଁ। ଆଉ ୟାର ରେଟ୍ କୁହାହେଉଥିଲା 300, ବଟ୍ ମୁଁ 250ରେ ହିଁ ଫିକ୍ସ କରିଦେଲି। ତ ତାପରେ ଆପଣ ସେ ଟପ୍ରୁ ଓହ୍ଲେଇକି ଆସିଲା ପରେ ମନ୍ଦିର ପାଖରେ ଦେଖିବେ ଗୋଟିଏ ଷ୍ଟେଜ୍ ବନା ହେଇଛି। ଷ୍ଟେଜ୍ ଉପରେ ଆମର ବାଲାଜୀ ମହାରାଜାଙ୍କର ଗୋଟେ ମୂର୍ତ୍ତି କରାହେଇଛି।
ହଁ, ତ ଭାଇମାନେ, ଆମେ ଯେଉଁଥିପାଇଁ ଆମେ ଟ୍ରାଭେଲ୍ କରିଥିଲୁ, ଯେଉଁଥିପାଇଁ ଆମେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଆସିଥିଲୁ, ଶ୍ରୀ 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 ବାଲାଜୀ ମହାରାଜଙ୍କର ମନ୍ଦିରକୁ ଆପଣମାନଙ୍କୁ ମୁଁ ଦେଖାଉଛି।
ଗୋବିନ୍ଦା।
ନା, ଆମର ତୀର୍ଥ ଦର୍ଶନର ପ୍ରଥମ ସ୍ଥଳୀ।
ହଁ, ତ ଆପଣମାନଙ୍କର ଯଦି ଦର୍ଶନ ସରିଯିବ, ତାପରେ ଆପଣମାନେ ସିଧା ଆସିବେ ତିରୁମାଳା ଅନ୍ନପ୍ରସାଦ ଟ୍ରଷ୍ଟ ସାମ୍ନାକୁ ଆସିବେ ଭାରି, ଯେଉଁଠିକି ଆପଣମାନଙ୍କୁ କିଛି କଦଳୀ ପତ୍ରରେ ଭୋଗ ଦିଆହେବ। ଆଉ ଯେହେତୁ ଏଇଟା ସାଉଥର ଗୋଟେ ସ୍ପେଶିଆଲ ମାନେ ଭୋଜନ କହିନିଅ କି ଭୋଗ କହିନିଅ, ତ ଏଇଟା ଥରେ ନା ଥରେ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ବାହାରେ ଆପଣମାନଙ୍କୁ ସେମିତିରେ ବହୁତ ହୋଟେଲ ମିଳିଯିବ ଖାଇବା ପାଇଁ, ବଟ୍ ଏଇଟା ଫ୍ରିରେ ଆପଣମାନଙ୍କୁ ଦିଆହେଉଛି। ଆଉ ଦେଖିପାରୁଥିବେ, ଆମେ ଖାଇକି ବାହାରକୁ ପଳେଇ ଆସିଲୁ। ତ ଭାଇ, ମୁଁ ଏଠି କହିଦେଉଛି, ୟାର ଟାଇମିଂ ହେଉଛି ମର୍ଣ୍ଣିଂ 8ଟାରୁ ନେଇକି ରାତି 9ଟା ଯାକେ ଖୋଲା, ଯେଉଁଠିକି ଆମର ତିନି ଟାଇମ୍ ଖାଇବା ଦିଆହେଉଛି। ପର୍ ଡେରେ ଭାଇମାନେ ଏଇଠି 80,000ରୁ ଉର୍ଦ୍ଧ୍ୱ ଲୋକମାନେ ଖାଆନ୍ତି ପର୍ ଡେରେ ଭାଇ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଆମେ ବାହାରକୁ ଆସିଲା ପରେ ପୁଣି ଆମକୁ ଗୋଟେ ମାର୍କେଟ ଦେଖାଦେଇଛି। ତ ଚାଲନ୍ତୁ ଦେଖିବା ଏଇଠି କ'ଣ କେମିତି ରେଟ୍ ରହିଛି।
ପୁଣି ଆହୁରି ନେବୁ କି ଭାଇ? ଏ ଯୋଉ ଏ ମନ୍ଦିରଟା ଭଲ ହେଇଛି ନାଇଁ?
ତ ଏଇଠି ଆପଣମାନଙ୍କର ସବୁ ଦର୍ଶନ ଏବଂ ଭୋଜନ ସରିଲା ପରେ ଆପଣମାନେ ପ୍ରାଇଭେଟ୍ ଅଟୋ ନେଇକି ଗୋଟେ ବାହାରି ଯାଆନ୍ତୁ, ଯେଉଁଟାକି ଆପଣମାନଙ୍କୁ ପର୍ ପର୍ସନ୍ 200 ଟଙ୍କା ଲାଗିବ। ଆଉ ଆପଣମାନେ ତିରୁପତିର ପାଖାପାଖି ଛଅ ଗୋଟି ଧାର୍ମିକ ସ୍ଥାନ ବୁଲି ପାରିବେ। ଆଉ ଯଦି ଆପଣମାନେ ଅପସନାଲ ବସ୍ ବି ଯାଇପାରିବେ, ଯେଉଁଟାକି ଆମର APSRTC ବସ୍ରେ 140 ଟଙ୍କା ଦେଇକି ଛଅ ଗୋଟି ଧାର୍ମିକ ସ୍ଥାନ ବୁଲି ପାରିବେ। ତ ପ୍ରଥମେ ଆମର ତିରୁପତି ମନ୍ଦିରଠୁ 5 କିଲୋମିଟର ଦୂରରେ ପାପ ବିନାଶମ ତୀର୍ଥ ଯିବେ ଏବଂ ସେଇଠୁ 3 କିଲୋମିଟର ଯିବା ପରେ ଆକାଶ ଗଙ୍ଗା, ଯେଉଁଠି ଆପଣମାନେ ଜଳପ୍ରପାତ ଦେଖିପାରିବେ। ତ ଭାଇମାନେ, ଏଇ ଜଳରୁ ହିଁ ଠାକୁରଙ୍କର ଜଳାଭିଷେକ ହେଇଥାଏ। ତ ନେକ୍ସଟ ଆପଣମାନେ ଶ୍ରୀ ବେଣୁଗୋପାଳ ସ୍ୱାମୀ ଟେମ୍ପୁଲକୁ ଯିବେ, ଯେଉଁଠିକି ଏଣ୍ଟ୍ରି ଫି ହେଉଛି ଆମର ଜମାରୁ 10 ଟଙ୍କା। ତ ଆମର ନେକ୍ସଟ ଧାର୍ମିକ ସ୍ଥଳ ହେଉଛି ଶ୍ରୀ ଭାରି ପାଦାଲ ଯିବେ। ଏହାର ଇତିହାସ ଏହା କହେ ଯେ ଭଗବାନ ଯେତେବେଳକୁ ତିରୁପତି ଆସିଥିଲେ, ତ ଏଇଠି ପ୍ରଥମେ ପାଦ ଦେଇଥିଲେ। ଆଉ ଏଇଠି ଆପଣମାନଙ୍କୁ ପାଇନ ଗତି ପୁରା ଗୋଟେ ଜଙ୍ଗଲ ମିଳିବ, ସେଇଠିକି ଆପଣମାନେ ଯାଇକି ଟିକେ ଏନ୍ଜୟ କରିକି ଫଟୋ ବି ଉଠି ପାରିବେ। ଦେନ୍ ଆପଣମାନେ ଶିଲାତରଣମ ଗାର୍ଡେନ, ତାପରେ ଇସ୍କନ ଟେମ୍ପୁଲ, ତାପରେ ଚକ୍ର ତୀର୍ଥମ ୱାଟରଫଲ୍, ଏଇ ସବୁ ଆପଣମାନେ ଦେଖିବେ। ଯେହେତୁ ଭାଇମାନେ ଆଜି ରାତିରେ ଆମର ଅଛି ରାମେଶ୍ୱରମକୁ ଟ୍ରେନ୍, ତ ଏଇସବୁ ଆମେ କିଛି ବୁଲିନୁ। ଆମେ ଆଟ୍ the end Padmavati temple ହିଁ ବୁଲି ଯାଇଥିଲୁ ସେଇଦିନ। ବଟ୍ ମୁଁ ଆପଣଙ୍କୁ ଏଇସବୁ କହିଦେଉଛି, ଆପଣମାନେ ଗଲେ ନିଶ୍ଚିନ୍ତ ଭାବରେ ଏଇସବୁ ଧାର୍ମିକ ସ୍ଥଳ ବୁଲିବେ ଆଉ ଟାଇମ୍ ବାହାର କରିକି ନିଶ୍ଚିନ୍ତ ଭାବରେ ଯିବେ। ତ ୟା ପରେ ଆଟ୍ the end ଆମର ଲାଷ୍ଟ ରହିଗଲା, ଯେତେବେଳକୁ ଆପଣମାନେ ତିରୁପତିରୁ ବାହାରିକି ଯିବେ, ଦେନ୍ ତା ପୂର୍ବରୁ ଆପଣମାନେ କପିଳ ତୀର୍ଥମ ଟେମ୍ପୁଲ ଯିବେ, ଯେଉଁଟାକି ଆମର ଷ୍ଟେସନଠୁ 4 କିଲୋମିଟର ଦୂରରେ। ଆଉ ଏଇଠି ଆପଣମାନଙ୍କୁ ଗୋଟେ ୱାଟରଫଲ୍ ବି ମିଳିଯିବ। ହଁ, ତ ବହୁତ ହେଇଗଲା ଭାଇମାନେ ଆମ ଇନଫର୍ମେସନ୍, ତ ତାକୁ ଛାଡ଼ିକି ଆମେ ଟିକେ ଭ୍ଲଗ୍ରେ ବି ଧ୍ୟାନ ଦେଲେ ବେଟର୍ ହେବ। ତ ଦେଖିପାରୁଥିବେ, ଆମେ ସବୁ ଦର୍ଶନ ସାରିକି ଆଉ ପେଟ ଫୁଲ୍ କରିକି ଆମେ ଏବେ ବାହାରି ଗଲୁ। ଆମର ଦେଖନ୍ତୁ, ଏଇଠି ଇଏ ହେଉଛି ତିରୁପତିର ସହରଟି, ଯେଉଁଟା ଉପରୁ ଏମିତି ଦେଖାଯାଉଥିଲା। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ସେଭେନ୍ ହିଲ୍ ଭିତରୁ ଗୋଟିଏ ହିଲ୍, ସେ ହେଉଛି ଗରୁଡ଼ା ହିଲ୍। ତ ଗରୁଡ଼ା ଯେମିତି ନମସ୍କାର କରିକି ଠିଆ ହେଇଛନ୍ତି ସେମିତି। ତ ତାପରେ ଆମେ ବାହାରି ଗଲୁ ରୁମ୍କୁ। ରୁମ୍ରୁ ଗାଧେଇ ଖିଆପିଆ କରି ଟିକେ ତାପରେ ଆମେ ପୁଣି ଚାଲିଗଲୁ ATM, because ଆମର ପଇସା ପତ୍ର ନାହିଁ ନା କିଛି। ଆଉ ରାଜେଶ ସବୁ ଦବ ଯାହା ଲାଗୁଛି, ଆଉ ଆମେ ତ ଟଙ୍କାଟେ ଦଉନି। ହଉ ଛାଡ଼। ତାପରେ ଆମେ ବାହାରି ଯାଇଥିଲୁ ପଦ୍ମାବତୀ ମନ୍ଦିର, ଯେଉଁଟାକି ଆପଣମାନେ ଯଦି ଜାଣିନାହାନ୍ତି, ତ ପଦ୍ମାବତୀ ହେଉଛନ୍ତି ଆମର ତିରୁପତି ବାଲାଜୀଙ୍କର ୱାଇଫ୍। ତ ତାଙ୍କ ମନ୍ଦିରକୁ ଆମେ ଆସିଯାଇଛୁ। ତ ଏଇଠି ଆପଣମାନେ ଦେଖନ୍ତୁ, ବହୁତ ସାରା ଖେଳନା ବି ଅଛି। ବଟ୍ ୟାଙ୍କର ଦେଖିବେ ଆପଣମାନେ, ଯେଉଁ ଫୁଲ ଗୁଡ଼ା ମାଳ କରିବା ପାଇଁ, ମାନେ ଯେଉଁଟା ଚଢ଼େଇବା ପାଇଁ ଥାଏ, ସେଗୁଡ଼ା ଅତି ସୁନ୍ଦର ଲାଗେ ଭାଇ। ଦେଖିପାରୁଥିବେ, ପୁରା ଡଲାରେ ଡଲେ ଡଲେ ଫୁଲ, ଯେଉଁଟା ଆପଣ କହିବେ ସେଇ ଅନୁସାରେ ସେ ମାଳ କରିକି ଦେବେ। ଆଉ ଏଇଠି ବହୁତ ଗୁଡ଼େ ଘର ସଜେଇବା ପାଇଁ ବି ଜିନିଷ ଅଛି, ମାନେ ଠାକୁରଙ୍କର ଅବଭିୟସଲି। ଆମେ ମାଡ଼ି ଚାଲୁଛୁ ମନ୍ଦିର ଆଡ଼କୁ। ତ ଭାଇମାନେ, ଏଇଠି ମୁଁ କହିବା ପାଇଁ ଚାହିଁବି, ଏଇ ମନ୍ଦିରର ହିଷ୍ଟ୍ରି ମୁଁ ପୂର୍ବରୁ ବି କହିଥିଲି ଯେ ଯେତେବେଳେ ଆମର ବୈକୁଣ୍ଠପୁରରୁ ମା ଲକ୍ଷ୍ମୀ ରାଗିକି ଆସିକି ପୃଥିବୀ ପୃଷ୍ଠକୁ ଆସିଥିଲେ। ତ ସେ ଆସିକି ତାଙ୍କୁ ଏଇଠି ପ୍ରତିଷ୍ଠା କରାଯାଇଥିଲା ଏଇ ମନ୍ଦିରରେ। ତ ସେଇଥିପାଇଁ ଏଇଟା ହେଉଛି ପଦ୍ମାବତୀ ମନ୍ଦିର। ତ ପଦ୍ମାବତୀ ମା ଲକ୍ଷ୍ମୀଙ୍କର ସେଇଥିପାଇଁ ଆମର ଗୋଟେ ସେପାରେଟ୍ ମନ୍ଦିର ବି ଆମର ତିରୁମାଳାରେ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଷ୍ଟିଲ୍ ଏଇଠୁ ଆମେ ଯିବା ଆଗକୁ। ତ ଭାଇ, ଆଲାଉ ନାହିଁ ଫୋନ୍। ତ ଏଇଠି ଆମେ ଫୋନ୍ ରଖିଦେଇକି ମନ୍ଦିର ଭିତରକୁ ଗଲୁ।
ହଁ, ତ ଭାଇମାନେ, ବର୍ତ୍ତମାନ ଆମର ସରିଯାଇଛି ଦର୍ଶନ। ଆମେ ଆସିକି ବାହାରେ ଦେଖିପାରୁଥିବେ ଆପଣ, ପଛପଟେ ଆମର ମନ୍ଦିର। ତ ଏବେ ଆମେ ଯିବା ରୁମ୍କୁ। ଆଉ ଟିକେ ପରେ ଏଇ ଭ୍ଲଗ୍ ବି ଆମେ ଏଣ୍ଡ କରିବା। ୟା ପରେ ଆମେ ସିଧା ହରିଆ ରାମେଶ୍ୱରମ। ଆଜି ରାତି 11ଟାରେ ଟ୍ରେନ୍। ତ ରୁମ୍କୁ ଗଲା ପରେ ଦେଖିବା ଆଉ ଗୋଟେ କ'ଣ ଗୋଟେ କରିବା।
ଭିଡ଼ିଓଟି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଯଦି ଆପଣମାନେ ତିରୁପତିର ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଯାଇକି ଚ୍ୟାନେଲରୁ ମୋର ଦେଖନ୍ତୁ। ତାପରେ ଆସିକି ଆପଣ ସେକେଣ୍ଡ ଭ୍ଲଗ୍ ଦେଖିବେ।
Audio Jungle.